ସମସ୍ତଙ୍କୁ ନମସ୍କାର, welcome to my channel. ଅତିଶୀଘ୍ର ଉପକୃତ ହେବେ 2004ରୁ 14 ବ୍ୟାଚ୍ର ଶିକ୍ଷକମାନେ। ତେଣୁ ଚୁକ୍ତି ପ୍ରଥା ଉଚ୍ଛେଦ ସମାଧାନ ଶୀଘ୍ର ହେଇଯିବ। ଆଜି ଆଲୋଚନା ହୋଇଥିଲା କଣ୍ଟ୍ରାକ୍ଟ ଟିଚର ହାଇସ୍କୁଲର ଶିକ୍ଷକ ସଂଘ ସହିତ ସରକାରଙ୍କର, ତାଙ୍କର ସଭାପତି ପଞ୍ଚାନନ ସାର୍ଙ୍କ ମୁହଁରୁ ଯେଉଁ ଡାଇରେକ୍ଟ ଭିଡ଼ିଓ ଅଛି, ମୁଁ ଆପଣଙ୍କୁ ଦେଖେଇବି। ତା ଆଗରୁ ମୁଁ କହି ରଖେ, ଆପଣ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳିଆ ଅପଡ଼େଟ୍ ସବୁ ଅତିଶୀଘ୍ର ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ପଞ୍ଚାନନ ସାର୍।
ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶୁଭ ସନ୍ଧ୍ୟା। ଆଜି ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ତରଫରୁ ସଚିବାଳୟ ଏବଂ ଆମର ଡାଇରେକ୍ଟର ଅଫିସରେ କିଭଳି ଭାବରେ ଜିଏ ଡିପାର୍ଟମେଣ୍ଟର ଯେଉଁ ନିୟମଟି ହେଇଛି କାର୍ଯ୍ୟକାରୀ କରିବା ପାଇଁ ପ୍ରଚେଷ୍ଟା କରାଯାଇଥିଲା ଉଭୟ ସ୍ତରରେ, ଡିଏସ୍ସି ଏବଂ ଆମର ଗଭର୍ଣ୍ଣମେଣ୍ଟ ଲେବୁଲରେ। ଆଜି ସଭାପତି ହିସାବରେ ମୁଁ ଆସି ଫାଇଲ୍ ବିଷୟରେ ଫଲୋଅପ୍ କରିଥିଲି ଏବଂ ଆପଣମାନେ ଜାଣିଥିବେ, ଗତ ୱାର୍କିଂ ଡେ ଅର୍ଥାତ୍ ଶୁକ୍ରବାର ଦିନ ଫାଇଲ୍ ଉପରେ ବିଧିବଦ୍ଧ ଭାବରେ କାର୍ଯ୍ୟ ଆରମ୍ଭ ହୋଇସାରିଥିଲା। କିନ୍ତୁ କିଛି ଏକ କାରଣ ପାଇଁ ଆପଣମାନେ ଜାଣିଛନ୍ତି, ସେଦିନ ହେଇପାରିନଥିଲା। ଆଜି ମଧ୍ୟ ପୁନଶ୍ଚ ଆସିକି ମୁଁ ଡାଇରେକ୍ଟର ଅଫିସରେ ଆମର ସାର୍ମାନଙ୍କ ସହିତ ଆଲୋଚନା କରିଥିଲି, ରିକ୍ୱେଷ୍ଟ କରିଥିଲି ଯେ ରୁଲ୍ଟା ପ୍ରଥମେ କରାଯାଉ, କାରଣ ଟିଚରମାନେ ଏପର୍ଯ୍ୟନ୍ତ ରେଗୁଲାର ହେଇପାରିନାହାନ୍ତି। ରୁଲ୍ଟା ଆମର କମ୍ୟୁନିକେଟ୍ ହେଲେ ଜିଲ୍ଲା ଶିକ୍ଷା ତାପରେ କାର୍ଯ୍ୟ କରିବେ। ଅନୁରୋଧ ରକ୍ଷା କରି ସାର୍ ପ୍ରଥମେ ମନା କରୁଥିଲେ, କହୁଥିଲେ ଗଭର୍ଣ୍ଣମେଣ୍ଟର କିଛି ଇନଷ୍ଟ୍ରକ୍ସନ୍ ଆସିନାହିଁ, ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଆସିଲା ପରେ ଯାହା କିଛି ହେବ। କିନ୍ତୁ ମୁଁ କହିଲି ଆଗେ ପ୍ରଥମେ ପୁଟଅପ୍ କରାଯାଉ, ଯାଉ, ତାପରେ ଦେଖିବା କ'ଣ ହେଉଛି। ତେଣୁକରି ସନ୍ଧ୍ୟାବେଳେ ଫାଇଲ୍ଟିକୁ ସେ ପୁଟଅପ୍ କରିଛନ୍ତି, ଆମର ବିଭାଗ ସେକ୍ସନ୍ ଅଫିସର ଆମର ପୁଟଅପ୍ କରିଛନ୍ତି ଫାଇଲ୍ଟି ଡାଇରେକ୍ଟରଙ୍କ ଅନୁମୋଦନ ଅପେକ୍ଷାରେ। ଯଦି ସାର୍ ଅନୁମୋଦନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ମେମୋ ଯିବ, ଡିଓମାନଙ୍କୁ ଯିବ ଏବଂ ଆଗାମୀ କାର୍ଯ୍ୟପନ୍ଥା ଡିଓ ଅଫିସରେ ହେବ। ପୂର୍ବରୁ ଆପଣମାନେ ଜାଣିଥିଲେ, ଆଜି ମଧ୍ୟ ଫଲୋଅପ୍ କରାଯାଇଥିଲା। କୌଣସି ପ୍ରକାର ଏଥିରେ ରାଜନୈତିକ ଅଭିସନ୍ଧି ନାହିଁ, ଖୋଲା କଥା ଆପଣମାନେ ଜାଣିଛନ୍ତି। ଯାହା କ୍ଲିଅର କଥା ମୁଁ ଆପଣମାନଙ୍କୁ ଜଣାଏ। ସେଦିନ ବି ହେଇପାରିଥାନ୍ତା, କିନ୍ତୁ ଟିକେ ଟେକ୍ନିକାଲି କାରଣ ପାଇଁ ଶୁକ୍ରବାର ଦିନ ହେଇପାରିନଥିଲା। ଆଜି ପୁନଶ୍ଚ ପ୍ରଚେଷ୍ଟା କରାଯାଇଛି, କିନ୍ତୁ ମୁଁ 100% ସିଓର ଦେଇପାରିବି ନାହିଁ ଆମର ଯେ ହେଇଯିବ ଆଜି କିମ୍ବା କାଲି। ସମ୍ପୂର୍ଣ୍ଣ ରୂପରେ ଆମର ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ସାର୍ଙ୍କ ଉପରେ ନିର୍ଭର କରେ। ସାର୍ ଯଦି ଚାହିଁବେ, ଆପ୍ରୁଭ୍ କରିବେ, ତାହେଲେ ହେବ। ତେଣୁ ସାର୍ କ'ଣ, ସାର୍ଙ୍କୁ ଗୋଟେ ରିକ୍ୱେଷ୍ଟ କରାହେଇଛି। ସାର୍ ସେଦିନ ବି ଆମେ ଭେଟିଥିଲୁ, ଦୁଇ ତିନି ଜଣ ଶୁକ୍ରବାର ଦିନ ଭେଟିଥିଲୁ। ସାର୍ କହିଲେ, ମୁଁ ଫାଇଲ୍ଟାକୁ ମଗେଇକି ଇନକ୍ୱାରି କରିବି, ଯଦି ତୁମେମାନେ ରୁଲ୍ରେ ଆସୁଥିବ ତାହେଲେ ନିଶ୍ଚିତ ଭାବରେ ତୁମେ ପାଇବ। ତ ଏଇ ପରିପ୍ରେକ୍ଷୀରେ ଆଜି ଫାଇଲ୍ଟି ସାର୍ଙ୍କୁ ଯାଇଛି। ସାର୍ ଯଦି ଅନୁମୋଦନ କରିଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ମେମୋ ହେବ। ମୁଁ ପୁନଶ୍ଚ ଏବେ ଯାଇକି ଡିପିଆଇ ଫଲୋଅପ୍ କରିବି, ଏବେ ଗଭର୍ଣ୍ଣମେଣ୍ଟରେ ଅଛି। ଏବଂ ଏହା ପରେ ପରେ ଆମେ ଗଭର୍ଣ୍ଣମେଣ୍ଟରେ ଆସିକି ବୁଝିଥିଲୁ ଆମର ରେଗୁଲେସନ୍ ଫାଇଲ୍ 2016, ଯାହାକି ରତିକାନ୍ତ ସାର୍ଙ୍କ ପାଖେ, ଏଫ୍ଏଙ୍କ ପାଖେ ଅଛି। ଏଇ ଯେଉଁ ନୂଆ ରୁଲ୍ଟି ଆସିଲା, ତାରି ଉପରେ ଟିକେ କ୍ଲାରିଫିକେସନ୍ ପାଇଁ ରହିଯାଇଛି, କେହି କିଛି ସିଦ୍ଧାନ୍ତ ନେଇପାରିନାହାନ୍ତି। ଏବଂ ଗଭର୍ଣ୍ଣମେଣ୍ଟରେ ମଧ୍ୟ ଆମେ ଅନୁରୋଧ କଲୁ ଯେ ମେମୋଟାକୁ କରିବା ପାଇଁ ଡିଏସ୍ସି ଏବଂ ଡିଓମାନଙ୍କୁ, କାହିଁକିନା ଡିଏସ୍ସି ଏପର୍ଯ୍ୟନ୍ତ କନଫ୍ୟୁଜନରେ ଅଛି ଯେ ମେମୋ କପିଟି ଯେହେତୁ ଡିପାର୍ଟମେଣ୍ଟରୁ ଯାଇନି। ଏବଂ ଡିପାର୍ଟମେଣ୍ଟ ଆଜି କଥା ଦେଲେ, ଖୁବ୍ ଦିନେ ଦୁଇ ଦିନ ଭିତରେ ଡିପାର୍ଟମେଣ୍ଟରୁ ମଧ୍ୟ ମେମୋ କପିଟି ସବୁ ଡାଇରେକ୍ଟର, ଆମ ଡାଇରେକ୍ଟର, ତିନିଟା ଡାଇରେକ୍ଟର ଅଫିସକୁ ଯିବ ଚିଠି, ଏଲିମେଣ୍ଟାରୀ, ସେକେଣ୍ଡାରୀ ଏବଂ ଆମର ହାୟର ସେକେଣ୍ଡାରୀ ମେମୋ ଯିବ ଏବଂ ବ୍ରାଞ୍ଚ ଅଫିସରମାନଙ୍କୁ ଯିବ। ଏବଂ ଆମର ଗଭର୍ଣ୍ଣମେଣ୍ଟରୁ ଖୁବ୍ ଜଲ୍ଦି ତା ଉପରେ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଆମର ଯେଉଁ ଜିଏ ଡିପାର୍ଟମେଣ୍ଟ ରୁଲ୍ଟା ମଧ୍ୟ ମେମୋ କରାଯିବ। ଉଭୟ ସ୍ତରରେ ଯଦି ଆମର କ୍ଲାରିଫାଇ ହେଇଗଲା, ଆଉ କିଛି ଅସୁବିଧା ନାହିଁ। ଏପଟେ ଗଭର୍ଣ୍ଣମେଣ୍ଟ ମେମୋ କରିଦେବ, ଡିଏସ୍ସି ମଧ୍ୟ ମେମୋ କରିଦେଲେ ଆଉ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ସେଥିପାଇଁ ଉଭୟ ସ୍ତରରେ ଫଲୋଅପ୍ କରିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ଆସିଥିଲୁ ଏବଂ ସେ ବର୍ତ୍ତମାନ ରାଜି ଅଛନ୍ତି। ଫାଇଲ୍ ଆମର କ୍ଲିଅର୍ ଅଛି। ଗଭର୍ଣ୍ଣମେଣ୍ଟ ଲେବୁଲ୍ ମଧ୍ୟ ମେମୋ ଫାଇଲ୍ଟି ଯଥାଶୀଘ୍ର ଯାଇକି ଡିଏସ୍ସି ଏବଂ ଡିଓ ଏବଂ ବ୍ରାଞ୍ଚ ଅଫିସରମାନଙ୍କରେ ପହଞ୍ଚିବ, ମେମୋ ହେବ। ଉଭୟ ସ୍ତରରେ ଗ୍ରୀନ୍ ସିଗ୍ନାଲ୍ ଆମେ ପାଇଛୁ। ଆଶା କରିବା ଆଜି ଡାଇରେକ୍ଟର ଆପ୍ରୁଭ୍ କରିଦେବେ। ଯଦି ବି ନ କଲେ ପୁନଶ୍ଚ ଆମେ ଫଲୋଅପ୍ କରିକି ରିକ୍ୱେଷ୍ଟ କରିବୁ ହେବା ପର୍ଯ୍ୟନ୍ତ। ଏବଂ ତା ସହିତ ମଧ୍ୟ ଯେଉଁ ସନ୍ଦେହ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ପୂର୍ବ ରୁଲ୍ରେ ଯେଉଁମାନେ ଆସୁନାହାନ୍ତି, ତାପରେ ମଧ୍ୟ ବିଶଦ ଆଲୋଚନା ହେଲା ଡିପାର୍ଟମେଣ୍ଟରେ ବିଭିନ୍ନ ଅଧିକାରୀମାନଙ୍କ ସହିତ। ବଡ଼ ଭାଇମାନେ ବି ଆଲୋଚନା କରିଛନ୍ତି, ସେମାନେ ମଧ୍ୟ ଅପ୍ ଟୁ ଡେଟ୍ ଦେବେ। ଏବଂ କେମିତି ସମସ୍ତେ ପାଇପାରିବେ, ଆମର ସମସ୍ତେ କିଭଳି ଭାବରେ ପାଇପାରିବେ, ତା ଉପରେ ମଧ୍ୟ ଆମର ମାନେ ବିଚାର ବିମର୍ଶ ଚାଲିଛି। ଏବଂ ଗଭର୍ଣ୍ଣମେଣ୍ଟ ଲେବୁଲରେ ମଧ୍ୟ ଗୋଟେ ହାଇ ପାୱାର କମିଟି ବସିଥିଲା। ହାଇ ପାୱାର କମିଟିରେ ମଧ୍ୟ ସେ ନିଷ୍ପତ୍ତି ହେଇଛି, କିନ୍ତୁ କ'ଣ ଫାଇନାଲ୍ ଡିସିସନ୍ ହେଇଛି ତାହା ମାନେ ବର୍ତ୍ତମାନ ସିକ୍ରେଟ୍ ଅଛି, କିନ୍ତୁ ଆମର ଗୋଟିଏ ବୈଠକ ବସିଥିଲା, ଯେଉଁଥିରେ କି ସେମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଆମର ଯେତେ ପୁରୁଣା ପିଲା ରହିଲେ, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ରୁଲ୍ ଆସୁନାହାନ୍ତି, ତାପରେ ମଧ୍ୟ ସେମାନେ କିଭଳି ଭାବରେ ଫାଇଲଟି ପୁଟଅପ୍ ହେଲେ ମିଳିପାରିବ ଆଲୋଚନା ହେଇଥିଲା। ଏବଂ ଜିଏ ଡିପାର୍ଟମେଣ୍ଟକୁ ମଧ୍ୟ ସେମାନେ ମତ ଲୋଡ଼ିଛନ୍ତି, ସେମାନେ କିଭଳି ଭାବରେ ଆମର ସବୁ ଇନକ୍ରିମେଣ୍ଟ ପାଇପାରିବେ। ତାଙ୍କ ପାଇଁ ଗୋଟେ ପଜିଟିଭ୍ ମଧ୍ୟ ମାନେ ଇଏ ରହିଛି, ସମସ୍ତ ଟିଚରମାନେ କିଭଳି ପାଇପାରିବେ। ଏଇଟା ପ୍ରଥମ ଦିନରୁ ତାଙ୍କ ମନ ଭିତରେ ବି ରହିଛି। ମାନେ ଭାବିବାନି ଯେ ଏ ଜିନିଷଟା କେହି ଜାଣିନାହାନ୍ତି, ସମସ୍ତେ ତାପରେ ଜାଣିଛନ୍ତି। ଏବଂ କହିବା କଥା ହେଲା, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଉପଯୁକ୍ତ ମାନେ ରୁଲ୍ଟେ ତିଆରି ହେଉଛି, ଯେଉଁଥିରେ ସେମାନେ ଅନ୍ତର୍ଭୁକ୍ତ ହେବେ ଏବଂ ସମସ୍ତ ସୁବିଧା ପାଇପାରିବେ। ଏଇଭଳି ଭାବରେ ଆଜିର ଆଲୋଚନା ହେଇଥିଲା। ବିଭିନ୍ନ ଲୋକ ବିଭିନ୍ନ କଥା କହିବେ, ମୁଁ କାହାର କଥା କିଛି କହିବାକୁ ଚାହୁଁନାହିଁ। ଯାହା ମୁଁ ଆଜି ବାସ୍ତବରେ ଫିଲ୍ କଲି, ଯେତିକି ଫଲୋଅପ୍ କଲି, ସେତିକି କହୁଛି। କୌଣସି ପ୍ରକାର ଏଥିରେ ମାନେ ଇଏ ନାହିଁ, ମାନେ କୌଣସି ପ୍ରକାର ସ୍ୱାର୍ଥଜନିତ କଥା ନାହିଁ। ଏହା ହେଉଛି କ୍ଲିଅର କଥା। ଏବଂ ଆଶା କରିବା ଯେ ଆଜି ଡାଇରେକ୍ଟର ଫାଇଲଟାକୁ ଆପ୍ରୁଭ୍ କରିବେ। ଯଦି ବି ନ କରନ୍ତି, ତାହେଲେ ଆଗାମୀ ଦିନରେ ପୁନଶ୍ଚ ପ୍ରଚେଷ୍ଟା ରହିବ। ଆଜି ହେଇପାରେ, କାଲି ହେଇପାରେ, ଗ୍ୟାରେଣ୍ଟି ଦେଇପାରିବାନି, କିନ୍ତୁ ଜଲ୍ଦି ହେବ, ଏଇଟା ହେଉଛି ସତ କଥା। ଏବଂ ଆମର ଗଭର୍ଣ୍ଣମେଣ୍ଟ ଲେବୁଲରେ ମଧ୍ୟ ମେମୋ ଚିଠି ମଧ୍ୟ ଯିବ ଆମର ଡିଓ ମାନଙ୍କ ପାଖକୁ ଏବଂ ଡିଏସ୍ସି ପାଖକୁ। ଉଭୟ ସ୍ତରରେ ପ୍ରଚେଷ୍ଟା ଆଜି ରହିଥିଲା। ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆଶା କରିବା, ମୋର ଆଜି ଦେହ ଅସୁସ୍ଥ ଥିବା ସତ୍ତ୍ୱେ ମଧ୍ୟ ମୁଁ ଆଜି ଫଲୋଅପ୍ କରିଥିଲି। ଆଜି ମୋର ଆସିବାର ଆକ୍ଚୁଆଲି ନଥିଲା, ଇଚ୍ଛା ନଥିଲା, ଦେହ ଟିକେ ଖରାପ ଥିଲା। କିନ୍ତୁ ଯେହେତୁ ସାମୂହିକ କାର୍ଯ୍ୟ, ସମସ୍ତଙ୍କର ଗୋଟେ ଆଶା ବାନ୍ଧିକି ରଖିଛନ୍ତି ଜଲ୍ଦି କେମିତି ଯିବ, ସେଥିପାଇଁ ଆମେ ଚେଷ୍ଟା କରିଥିଲୁ। ଏବଂ ଯେଉଁ ଯେଉଁ ଆମର ସାର୍ ମାନେ ହୁଅନ୍ତୁ, ଯିଏ ଯିଏ ଯେଉଁ ଲେବୁଲରେ ମଧ୍ୟ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ, ପ୍ରଚେଷ୍ଟା କରୁଛନ୍ତି। ଆଉ ସତ ମିଛର ବିଚାର ତ ଆପଣମାନେ ଜାଣିଛନ୍ତି ଭଲ ଭାବରେ, କହିବାକୁ ଚାହୁଁନାହିଁ। ଏତିକି କହିବି, ସମସ୍ତେ ଏକତାର ସହିତ କାମ କରିବା ଏବଂ ଯାହା ଯାହା ସମସ୍ୟା ଅଛି ସମାଧାନ ଦିଗରେ ପରସ୍ପର ମିଳିତ ଭାବରେ ଯଦି କାର୍ଯ୍ୟ କରିବା, ନିଶ୍ଚିତ ଭାବରେ ସଫଳ ମିଳିବ। ଧନ୍ୟବାଦ ସମସ୍ତଙ୍କୁ, ଶୁଭ ସନ୍ଧ୍ୟା, ଧନ୍ୟବାଦ।